ଖଣି ଭିତରେ ପଶିଲା କନକ ନ୍ୟୁଜ। କନକ ନ୍ୟୁଜ କ୍ୟାମେରାରେ ବେଆଇନ ପଥର ଖଣି। ଖଣି ମନ୍ତ୍ରୀଙ୍କ ଜିଲ୍ଲାରେ ଖଣି ଚୋରିର ଏକ୍ସକ୍ଲୁସିଭ ଦୃଶ୍ୟ। ଏଭଳି ଦୃଶ୍ୟ ଆସିଛି ଗଞ୍ଜାମ ଖଲ୍ଲିକୋଟ ତହସିଲର ତୁଳସୀପୁର ପଞ୍ଚାୟତ ହରିପୁର ଗ୍ରାମ୍ୟ ଜଙ୍ଗଲରୁ। ତା ଭିତରେ ରହିଛି ଏ ପାହାଡ଼, ଯେଉଁଠୁ ଦିନ ରାତି ମୂଲ୍ୟବାନ ପଥର ଚୋରି ହେଉଛି। ଶହ ଶହ କୋଟିର ପଥର ଲୁଟିଚାଲିଛନ୍ତି ମାଫିଆ ଏବଂ ଇଏ ହେଉଛି ତାର ଏକ୍ସକ୍ଲୁସିଭ ଦୃଶ୍ୟ। ଅଧିକ ଅପଡେଟ୍ ପାଇଁ ରାକେଶ ରୋଶନ ମହାନ୍ତି ଆମ ସହିତ ଅଛନ୍ତି। ରାକେଶ, ଖଣି ମନ୍ତ୍ରୀଙ୍କ ଜିଲ୍ଲାରୁ ଖଣି ଚୋରିର ଇଏ ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ। ପୂର୍ବରୁ ଆମେ ଦେଖୁଥିଲୁ ଯେ ଅନ୍ୟ ସ୍ଥାନରୁ ଏ ଦୃଶ୍ୟ ସାମ୍ନାକୁ ଆସିଲା, କିନ୍ତୁ ଏବେ ଯଦି ଆମେ ଦେଖିବା ଖଲ୍ଲିକୋଟର ଇଏ ଦୃଶ୍ୟ ଚିନ୍ତା ବଢ଼ାଇବ ନିଶ୍ଚିତ।
ନିଶ୍ଚିତ ଭାବେ ସ୍ୱସ୍ତିକା, କହି ରଖିବା ପାଇଁ ଚାହିଁବି, ଗଞ୍ଜାମ ଜିଲ୍ଲା ହେଉଛି ଖଣି ମନ୍ତ୍ରୀଙ୍କ ଜିଲ୍ଲା, ବିଭୂତି ଜେନାଙ୍କ ଜିଲ୍ଲା। କିନ୍ତୁ ଖଣି ବିଭାଗ ଏଠି ପୁରା ବେପରୁଆ, ବେଧଡ଼କ, ବେଫିକର ଭାବେ ଯେତେବେଳେ ମାଫିଆମାନେ ଖଣି ଲୁଟ୍ କରୁଛନ୍ତି, ବାଲିଘାଟଠୁ ନେଇକି ପଥର ମୋରମ ଆପଣ ଦେଖିଛନ୍ତି କେମିତି ଇଡି ପଶୁଛି ମାଫିଆଙ୍କ ଘରେ, ଭିଜିଲାନ୍ସ ପଶୁଛି, କିନ୍ତୁ ଖଣି ବିଭାଗ ଆଜି ପର୍ଯ୍ୟନ୍ତ ଜଣେ ବି ମାଫିଆଙ୍କ ଘରେ ପଶି ପାରିଲା ନାହିଁ, ଜଣେ ବି ମାଫିଆଙ୍କୁ ଧରି ପାରିଲା ନାହିଁ। ଏ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ହରିପୁର ଗାଁ ଯେଉଁ ରହିଛି, ଗ୍ରାମ୍ୟ ଜଙ୍ଗଲ ରହିଛି, ତୁଳସୀପୁର ପଞ୍ଚାୟତ, ଖଲ୍ଲିକୋଟ ତହସିଲ। ଇଏ ହେଉଛି ସେଇ ପାହାଡ଼, ଯେଉଁ ପାହାଡ଼ଟି ରହୁଛି ଗ୍ରାମ୍ୟ ଜଙ୍ଗଲ ଭିତରେ, ଯାହାକୁ ଅତି ସଂରକ୍ଷିତ ଭାବେ ରଖିବା କଥା। ଏବଂ ଏ ଖଣିଜ ସମ୍ପଦକୁ ଯେଉଁମାନେ ଲୁଟ୍ କରୁଛନ୍ତି ତାଙ୍କୁ କେମିତି ସରକାରୀ ଦଳ ଏବଂ ସରକାରୀ କଳର ପ୍ରୋତ୍ସାହନ ମିଳୁଛି, ତାର ଅଭିଯୋଗ ମଧ୍ୟ ମାଳମାଳ ହେଇକି ଆସିଛି। ଏବଂ ସିଧାସଳଖ ଭାବେ ଆମେ ଟିକେ ପାଖକୁ ଯାଇକି ଆଉ ଦେଖିବା ପାଇଁ ଚାହିଁବି। ସ୍ୱସ୍ତିକା, ଇଏ ହେଉଛି ଜୈବ ବିବିଧତାର ପାହାଡ଼, ଯେଉଁଠି ମୟୂର ଅଛନ୍ତି ଏବଂ ବନ୍ୟ ପ୍ରାଣୀମାନେ ରହୁଛନ୍ତି, ମୂଲ୍ୟବାନ ଗଛ ରହିଛି ଏବଂ ତା ଭିତରେ ଯେଉଁ ପଥର ଯେଉଁ ଖଣି ରହିଛି, ଏ ଖଣିକୁ ଚଲେଇବା ପାଇଁ ନିର୍ଦ୍ଦେଶ କିଏ ଦେଲା? ଏ ଖଣିକୁ କିଏ ଚଲାଉଛି? ଏ କାହା ନିର୍ଦ୍ଦେଶରେ ଚାଲିଛି? ଏବଂ ଏଠୁ ଯାଉଥିବା ଶହ ଶହ କୋଟିର ପଥର କୋଉ ମାଫିଆଙ୍କ ପାଖରେ କେତେ ଟଙ୍କା ପଶିଛି, କାହା ପକେଟରେ କେତେ ଟଙ୍କା ପଶିଛି? ସ୍ୱସ୍ତିକା, ଗୋଟେ ବଡ଼ ଜିନିଷ ମୁଁ ଦେଖିବା ପାଇଁ ଚାହିଁବି। ଏକୁ ଦେଖନ୍ତୁ, ଇଏ ହେଉଛି ମୟୂର ପୁଚ୍ଛ ବା ମୟୂର ପୁଚ୍ଛକୁ ଆମେ ଦେଖିବା ପାଇଁ ଚାହୁଁଛି ସ୍ୱସ୍ତିକା। ଏଇ ପଥର ଖଣିର ପଡ଼ିଛି, ଅର୍ଥାତ୍ ଗୋଟିଏ ମୟୂରକୁ ମାରି ଦିଆଯାଇଛି ପଥର ଫଟେଇ। ୟା ଭିତରେ ଜୈବିକ ବିବିଧତାକୁ ନଷ୍ଟ କରାଯାଉଥିବା ବେଳେ ଏ ଚିତ୍ର ଆମେ ଫୁଲ୍ ସ୍କ୍ରିନ୍ରେ ଦେଖିବା ପାଇଁ ଚାହିଁବି। ସ୍ୱସ୍ତିକା, ଯଦି ସମ୍ଭବ ହେଉଛି ଫୁଲ୍ ସ୍କ୍ରିନ୍ ଆମେ ଦେଖେଇ ପାରିବା। ଇଏ ଯେଉଁ ଚିତ୍ରଟିକୁ ମୁଁ ଦେଖିବା ପାଇଁ ଚାହୁଁଛି ଅତି ସମ୍ବେଦନଶୀଳ। ମୟୂର ପୁଚ୍ଛଟିଏ ପଥର ଖଣିରେ ପଡ଼ିଛି, ଅର୍ଥାତ୍ ଯେଉଁ ମୟୂରମାନଙ୍କର ସଂଖ୍ୟା ନଷ୍ଟ ହେଉଛି, ଯେଉଁ ସଂଖ୍ୟା ହ୍ରାସ ହେଉଛି, ନିଶ୍ଚିତ ଭାବେ ବେଆଇନ ପଥର ଖଣି ତାର ଗୋଟେ ବଡ଼ କାରଣ। ଏବଂ ଯଦି ଦେଖିବେ, ମୁଁ କହୁଥିଲି ଟିକେ ପୂର୍ବରୁ ଜୈବ ବିବିଧତାର କଥା ଏବଂ ସାମ୍ନାକୁ ଆସିଗଲା ଜୈବ ବିବିଧତା, କେମିତି ଜୈବ ବିବିଧତାକୁ ନଷ୍ଟ କରାଯାଉଛି। ପୁରା ପଥର ଖଣିରେ ମୁଁ ପଶି ଦେଖିବା ପାଇଁ ଚାହୁଁଛି ଏବଂ ଜିଲ୍ଲା ପ୍ରଶାସନକୁ ଆହ୍ୱାନ ଦେବା ପାଇଁ ଚାହୁଁଛି, ଅନୁରୋଧ କରିବା ପାଇଁ ଚାହୁଁଛି ଯେ ଅନ୍ତତଃ ପକ୍ଷେ କନକ ନ୍ୟୁଜ୍ରେ ଅଧଘଣ୍ଟାଏ ଧରିକି ଖବର ପ୍ରସାରଣ ହେଲା, ଆଉ 7 କିଲୋମିଟର ଦୂରରେ ଖଣି ବିଭାଗର ଅଧିକାରୀମାନେ ଅଛନ୍ତି, ରାଜସ୍ୱ ବିଭାଗର ଅଧିକାରୀମାନେ ଅଛନ୍ତି। ଖଲ୍ଲିକୋଟ ତହସିଲ ଅଫିସ ଏଇଠୁ ମାତ୍ର 6-7 କିଲୋମିଟର ଦୂର ସ୍ୱସ୍ତିକା, ଯୋଉଠି କନକ ନ୍ୟୁଜ୍ର କ୍ୟାମେରା ପଶି ପାରୁଛି, ସେଇଠି ଖଣି ବିଭାଗର ଅଧିକାରୀମାନେ ପଶି ପାରୁନାହାନ୍ତି, ଆସିପାରୁନାହାନ୍ତି ଏବଂ ତହସିଲର ଅଧିକାରୀମାନେ ମଧ୍ୟ ଆସିପାରୁନାହାନ୍ତି। ଚିତ୍ରଟିକୁ ଟିକେ ଦେଖିବା ପାଇଁ ଚାହିଁବି ଏବଂ ତା ସହିତ ଜିଲ୍ଲା
ନିହାତି ଭାବରେ ରାକେଶ, ଇଏ ଦୃଶ୍ୟ ହିଁ ବୟାନ କରୁଛି ଯେ କେମିତି ଖଣି ଚୋରି ଚାଲିଛି, ଅର୍ଥାତ୍ କୋଟି କୋଟିର ରାଜସ୍ୱ ରାଜ୍ୟ ହରାଉଛି, କିନ୍ତୁ ମାଫିଆ ମାଲାମାଲ ହେଉଛନ୍ତି। ନଜର ରହିବ ବିଭାଗ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ଧନ୍ୟବାଦ ରାକେଶ ଅପଡେଟ୍ ପାଇଁ।